ଆଜି ନୂଆଗାଁରେ ଏକ ଭବ୍ୟ ସମାରୋହ, ଯାହାକି ଗତ 4 ଦିନ ହେଲା ନଗର କୀର୍ତ୍ତନ ଚାଲୁଥିଲା ଏବଂ ସରି, ଯେଉଁ ଯଜ୍ଞ ଚାଲିଥିଲା ଏବଂ ଆଜି ତାର ପୂର୍ଣ୍ଣାହୁତି ହେଇଛି ଏବଂ ଗାଁରେ ଗୋଟେ ପ୍ରକାର ଭକ୍ତିମୟ ପରିବେଶ। ଆପଣ ଦେଖୁଥିବେ ପଛଆଡ଼େ ଯେଭଳି ଶଙ୍ଖ ଘଣ୍ଟରେ ପୁରା ଦୁଲୁକି ପଡ଼ୁଛି ଗାଁ ଦାଣ୍ଡ। ଏବଂ ଆଜି ଏ ଯେଉଁ ନଗର କୀର୍ତ୍ତନ ସରିଲା ପରେ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଭୋଜନର ବ୍ୟବସ୍ଥା କରାଯାଇଛି ଏବଂ ଆପଣଙ୍କୁ ଆମେ ଗୋଟେ ଗୋଟେ କରି ଦେଖିବୁ କିଭଳି ଭାବରେ ଆଜି ନୂଆଗାଁରେ 24 ପ୍ରହରୀର ସମାପନ ହେଇଛି।
ଶଙ୍ଖ ଘଣ୍ଟ ଓ ସଂକୀର୍ତ୍ତନରେ ଦୁଲୁକି ପଡ଼ୁଛି ଗାଁ ଦାଣ୍ଡ। ଗାଁ ପରିକ୍ରମା କରୁଛି ଦହିହାଣ୍ଡି। ନାଚ ଗୀତରେ ମସଗୁଲ ସମସ୍ତେ। ନୂଆପଡ଼ା ଜିଲ୍ଲା ନୂଆଗାଁ ଗ୍ରାମରେ ଉଦଯାପିତ ହୋଇଛି 24 ପ୍ରହର ନାମଯଜ୍ଞ। କର୍ତ୍ତା ସାଙ୍ଗରେ ନଗର ଭ୍ରମଣ କରୁଛନ୍ତି ଗ୍ରାମବାସୀ। ଗତ 4 ଦିନ ଧରି ଧୁମଧାମରେ ଚାଲୁଥିଲା ନାମଯଜ୍ଞ। ଆଖପାଖ ଗାଁରୁ ହଜାର ହଜାର ଲୋକଙ୍କ ହୋଇଥିଲା ସମାଗମ। କର୍ତ୍ତା ଭାବରେ ନୀଳମଣି ଭୋଇ ଓ ତାଙ୍କ ପତ୍ନୀ ଜୟଶ୍ରୀ ଭୋଇ ଥିବା ବେଳେ ଦଧିବାମନ ରଥ ଓ ଜନକ ଦାସ ପୂଜାର୍ଚ୍ଚନା କରିଥିଲେ। ଛେରା ପହଁରା କରିଥିଲେ ଗୋପାଳ ବାଗ।
ଆଜି ଆମର୍ ଗାଁରେ 24 ପ୍ରହରୀ ନାମଯଜ୍ଞ ଚାଲିଥିଲା ଆଉ ବହୁତ କୀର୍ତ୍ତନ ଦଳ ମାନେ ଆସିଥିଲେ ଆଉ 4 ଦିନ ତକ ବହୁତ ଭଲ ଲାଗଲା। ଆଜି ଯେହେତୁ ସରିଗଲା, ଟିକେ ମନ ଦୁଃଖ ଲାଗୁଛେ, ଯେହେତୁ ଭଗବାନର ନାମଟା ବନ୍ଦ ହେଇଗଲା ବୋଲିକିରି। ଆଉ ଆମର୍ ଗାଁଟା ପୁରା ଉତ୍ସବ ମୁଖର ହେଇଥିଲା, ବହୁତ ଦୂର ଦୂରାନ୍ତରୁ ଲୋକମାନେ ଦେଖବା ଲାଗି ଆସିଥିଲେ।
ଆମର ନୂଆଗାଁରେ 4 ଦିନ ହେଲା 24 ପ୍ରହରୀ ଚାଲିଥିଲା। ଏବେ ବର୍ତ୍ତମାନ ନଗର କୀର୍ତ୍ତନ ହଉଛେ, ତାରପରେ ଆମେ ପ୍ରସାଦ ସେବନ କରମୁ। ଆମେ ନୂଆଗାଁ ବୃନ୍ଦ ସମସ୍ତେ ବହୁତ ଖୁସି ଅଛୁ, ନାଚୁଛୁ, ମଜା କରୁଛୁ, ଭଲ ଲାଗୁଛେ।
ମୁଁ ଶ୍ରୀ ଲୋକନାଥ ବାଗ, ସମ୍ପାଦକ, ଯଜ୍ଞ କମିଟି, ନୂଆଗାଁ। ଆମ ଗ୍ରାମଠାରେ ଶ୍ରୀ ଶ୍ରୀ ଅଖଣ୍ଡ 24 ପ୍ରହରୀ ନାମଯଜ୍ଞ 6/4/2024 ଠାରୁ 10/4/2000 ପର୍ଯ୍ୟନ୍ତ ଚାଲୁଅଛି। ଆଜି ତାର ପୂର୍ଣ୍ଣାହୁତି ଦିବସ ଥିଲା ଆଉ ଗ୍ରାମବାସୀ ସମସ୍ତେ ଆଜି ପୂର୍ଣ୍ଣାହୁତିର ମନୋରଞ୍ଜନ ଉପଭୋଗ କରୁଛନ୍ତି। ଆଉ ଆଜି ଗ୍ରାମବାସୀ ଆମେ ସମସ୍ତେ ମିଶି ଏକ ଗୋଟିଏ ଠାରେ ସମସ୍ତେ ପ୍ରସାଦ ସେବନ କରିବୁ।
ଗତ 15/3/2024 ତାରିଖ ଦିନ ଆମ ନୂଆଗାଁ ଗ୍ରାମରେ ଗୋଟେ ବୈଠକ ହେଇଥିଲା। ବୈଠକରେ ସମସ୍ତ ଜନସାଧାରଣ, ସମସ୍ତ ଗାଁର ଭଦ୍ରବ୍ୟକ୍ତି ଉପସ୍ଥିତ ରହି ଆମ ନୂଆଗାଁରେ 24 ପ୍ରହରୀ ନାମଯଜ୍ଞ କରିବା ପାଇଁ ଗୋଟେ ପ୍ରସ୍ତାବ ହେଇଥିଲା। ପ୍ରସ୍ତାବରେ ସମସ୍ତଙ୍କର ସହମତିରେ ଗୋଟେ 24 ପ୍ରହରୀ ନାମଯଜ୍ଞ ହେବା ପାଇଁ ପ୍ରସ୍ତାବ ହେଲା। ତାପରେ 6/4/2024 ଦିନ ଅଧିବାସ ଥିଲା। 7 ତାରିଖ 7:35 ସମୟରେ ଆମର ନାମ ଆରମ୍ଭ ହେଲା। 7ଟାରୁ 10ଟା, 10 ତାରିଖ 10/4/2024 ସକାଳ 7:35ରେ ଆମ ନାମ ଇଏ କଲୁ, ସମାପ୍ତ ହେଲା। ତାପରେ ଆମର ହଜାର ହଜାର ଦର୍ଶକ, ମାନେ ଦହିହାଣ୍ଡି ପରିକ୍ରମାରେ ହଜାର ହଜାର ଭକ୍ତ ଆସି ସମାଗମ ହେଲେ ଏବଂ ଆମ ତଲପଡ଼ାରୁ ନେଇକରି ହଂସପଡ଼ା, ଆମର ସାହୁପଡ଼ା, ଅନେକ ଆମର ଯେଉଁ ହଂସପଡ଼ା ଯେ ଟୋଟାଲ ପୁରା ପରିକ୍ରମା କରି ଆମ ଟୁକଲାପଡ଼ା ଯାଇଥିଲୁ। ଆଉ ଏଠାରେ ଆଉ ଗୋଟେ ଜିନିଷ କହିବି ଯେ ଆମର ବରଗଡ଼ରୁ ଲିପ୍ସାରାଣୀ ଖମାରୀ, ଭବାନୀପାଟଣାରୁ ସଞ୍ଜୟ ସାହୁ, ସୁଧର୍ମା ପାଟନାଗଡ଼ ଆଉ ଚନ୍ଦନ ଭାଟିରୁ ଆସିଥିଲେ ସୁନିତା ସାହୁ, ଅନେକ ଆମର ଆସିଥିଲେ ତାମାନେ କଳାକାର। ହଜାର ହଜାର ଲୋକ ଦର୍ଶକ ଏଠାରେ ଆସି ଉପସ୍ଥିତ ହେଇ ବହୁତ ସହମତିରେ ସେମାନେ ଏକତ୍ରିତ ହୋଇ ଆମକୁ ବହୁତ ଉତ୍ସାହିତ କଲେ।
ଆପଣ କର୍ତ୍ତା ଭାବରେ ଥିଲେ,
କର୍ତ୍ତା ଭାବରେ ରହି ମୁଁ ଏଥର ବହୁତ ଖୁସି ଅନୁଭବ କରୁଛି। ସମସ୍ତେ ଆଶୀର୍ବାଦ ଦେଇ କରିଛନ୍ତି, ସେଥିପାଇଁ ଧନ୍ୟବାଦ।
ଆଜ আমার ନୂଆଗାଁଟି ଏଇଟା ଗୋଟେ ହେଇଛେ 24 ପ୍ରହରୀ ନାମ ଯଜ୍ଞ। ଆର୍ ଆମର ପୂର୍ଣ୍ଣାବତୀ ଚଲୁଛେ। ଆର୍ ପୂର୍ଣ୍ଣାବତୀଟା ବିସର୍ଜନ ପୁରା ଭଲ ଲାଗୁଛେ। ଲୋକ କେତନି କେତେ ଭିଡ଼ ହେଇଛନ୍ ଆର୍ ଏନ୍ତା ଲାଗୁଛେ ଯେନିକେ ଦିଲ କେ ପୁରା ଖୁସ ଲାଗି ଯାଉଛେ। ଆରୁ ପୁରା ଯେତେ ମା ବହେନ ମାନେ ଆର୍ ସମକର ଲାଗି ଅନ୍ନ ଛତ୍ର ଲାଗିଛେ, ସେମାନେ ଖାଇବେ ଇନ ଆମର ଅନ୍ନ ଛତ୍ରରେ।
ଆମ ସହିତ କିଛି ସଂକୀର୍ତ୍ତନ ଦଳ ଅଛନ୍ତି, ଯେଉଁମାନେ କି ଆଉ ଯେଉଁ ନୂଆଗାଁରେ 24 ପ୍ରହର ନାମଯଜ୍ଞ ଥିଲା ସେଥିରେ ଅଂଶଗ୍ରହଣ କରିଥିଲେ। ଆସନ୍ତୁ ପଚାରିବା କିଭଳି ଥିଲା ଏଇ 24 ପ୍ରହର ନାମଯଜ୍ଞ ଏବଂ ତାଙ୍କର ପ୍ରତିକ୍ରିୟା କ'ଣ। କଣ କହିବେ, କେମିତି ଥିଲା?
ପ୍ରତିକ୍ରିୟାଟା ବହୁତ ଭଲରେ, ନାମଯଜ୍ଞ 24 ପ୍ରହରୀଟା ବହୁତ ସୁରୁଖୁରୁରେ ହେଲା। ଆଜିକା ନାମଯଜ୍ଞ ଶେଷପନ ପରେ ଆମେ ବହୁତ ସୁରୁଖୁରୁରେ ନଗର କରୁଛୁ। ହଁ।
ଆମ ସହିତ କିଛି ଗ୍ରାହକ ବି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ହଁ, ବହୁତ ଏନ୍ଜୟ କରିଛୁ ଆର୍ ଭଲ ଲାଗଲା ଆମକୁ ନଗର କରବା ଲାଗି, ବହୁତ ବହୁତ ବଢ଼ିଆ।
ନଗର କୀର୍ତ୍ତନ ସହ ନୂଆଗାଁରେ ସମାପ୍ତ ହୋଇଛି 24 ପ୍ରହର ନାମଯଜ୍ଞ। ବେଶ ଧୁମଧାମ ସହ ଭକ୍ତ ଏବଂ ଭଗବାନଙ୍କ ନାମ ଏଥର ଜୋରସୋରରେ ଯେଉଁ ସଂକୀର୍ତ୍ତନ ଦଳମାନେ ଥିଲେ ସେମାନେ ନେଇଥିଲେ। ଗାଁରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେଇଥିଲା। ଅପେକ୍ଷା ଆର ବର୍ଷକୁ। ନୂଆଗାଁରୁ ଭାଗୀରଥୀ ଭୋଇ, କୋଶଲ 24।